ଦେଖନ୍ତୁ, ମୁଁ ଗୋଟେ ସବୁବେଳେ ପ୍ରତୀକାତ୍ମକ ଢଙ୍ଗରେ କରିଥାଏ। ନିଶା ମାନେ ଗୋଟେ ଭୟାନକ ଗୋଟେ, ତାର ଯଦି କୁପରିଣାମ ହବ ଭୟାନକ, ଯେମିତି କ୍ୟାନ୍ସର ଗୋଟେ ଦେଖାଯାଏ ସେମିତି ଭୟାନକ, ସେମିତି ଏଟା ଗୋଟେ କଣ ସିମ୍ବଲିକ ଆଜ୍ଞା, ସିମ୍ବଲିକ ବେଶରେ ଆମେ ଗୋଟେ ଠିଆ ହେଇଛୁ ଆଉ ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ। ସହଜ କଥା, ଆଟ୍ରାକ୍ଟ ନହେଲେ ନା ଲୋକ ଶୁଣିବେନି, ବୁଝୁଛନ୍ତି ତ? ଜଣେ କାହିଁକି ଏମିତି ହେଇଛନ୍ତି, ତାଙ୍କୁ ଦି ପଦ କହିଦେଲେ ମୋର ଯୋଉ ଉଦ୍ଦେଶ୍ୟଟା ସାଧିତ ହେଇଗଲା। ଏକ୍ଜାକ୍ଟଲି, ଭଲ କଥା କହୁଛନ୍ତି। ଦେଖନ୍ତୁ, ମୁଁ ଆମ କଥା ବ୍ୟକ୍ତିଗତ ସତ ଯଦି କହିଦେ, ମୁଁ ତାହା ହିଁ କରେ ଯାହା ମୁଁ କରିପାରେ। ଯଦି ମୁଁ ଦେଶକୁ ଭଲ ପାଉନି, ଦେଶଭକ୍ତର କଥା କୁହେନି। ଯଦି ମୁଁ ନିଶା ଖାଉଛି, ତେବେ ମୁଁ ନିଶା ବିରୁଦ୍ଧରେ କଥା କୁହେନି। ଆଉ ଅଦ୍ୟାବଧି ମୁଁ କେବେ ବି ନିଶା ଖାଏନି। ଆଉ ଆପଣମାନେ ବହୁତ ଲୋକ ବି ଜାଣିଛନ୍ତି। ଆଉ ମୁଁ ଦେଶକୁ ବହୁତ ଭଲ ପାଏ, ସେଥିପାଇଁ ପୁଅ ନାଁ ତ୍ରିରଙ୍ଗା ରଖିଛି। ପ୍ରତି ସମୟରେ କାଲି ବହୁତ ଗୁଡେ ପତାକା ଉଠେଇଲି ସକାଳୁ। ଏବେ ହଉଛି ଯୋଉ ଅପରେସନ ସିନ୍ଦୁର ହେଲା, ତାପରେ ବହୁତ ଗୁଡେ ତିରଙ୍ଗା ରାଲି ହଉଛି, କିନ୍ତୁ ଚାରିଆଡେ ତିରଙ୍ଗା ଲୁଣ୍ଠିତ ହଉଛି, ଯୋଉଠି ପାରି ସେଠି ପଡୁଛି, ପରିଷ୍କାର କରୁଛନ୍ତି ଲୋକ। କାଲି ମୁଁ 3ଟା ସକାଳୁ ଉଠେଇକି ଲଗେଇଛି, ତାପରେ ଏବେ ବି ଅଛି, ମୁଁ ଭିଡିଓ କରି ରଖିଛି, ଗୋଟେ ମୋର ଆଇଡିରେ ମଧ୍ୟ ଛାଡିଛି, ଫେସବୁକ୍ ଆଇଡିରେ। ତ ଏହା ବହୁତ ଦୁଃଖର କଥା। ସେଇଭଳିଆ ଏଇଟା ଗୋଟେ କହୁଛି, ଏଇଟା ଗୋଟେ ଭୟର ରୂପ ହେଇଛୁ ଆମେ, ଯେମିତି ଗୋଟେ କଙ୍କାଳ ଧରି ନିଆଯାଉ, କଙ୍କାଳ ଗୋଟେ ଭୟାନକ ସ୍କେଲିଟନ ମୁହଁଟେ ଯେମିତି କୁହାଯାଇପାରେ। କାରଣ ଏଇ ସବୁ ନିଶା ଖାଇଲେ କଣ ହୁଏ, ଲୋକଟି ଧୀରେ ନାନା ପ୍ରକାର ରୋଗରେ ଆକ୍ରମଣ କରେ। ନିର୍ଦ୍ଦିଷ୍ଟ ଗୋଟେ ରୋଗ ନାହିଁ ଯେ ମୁଁ କହିପାରିବି, କ୍ୟାନ୍ସର ବି ହେଇଯାଏ, ବଡ ରୋଗ ଯଦି କୁହାଯିବ ତା ଭିତରୁ କ୍ୟାନ୍ସର ବି ହୁଏ, ଠିକ ଅଛି। ସେଥିପାଇଁ ଆମେ ଏପରି ବେଶ ଧାରଣ କରିଛୁ, ହେଲା ତ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟ, କାରଣ ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ। ନିଶା ଯୋଉମାନେ ଖାଉଛନ୍ତି ସେମାନେ କହିବେ ଆଜ୍ଞା, ନିଶା କେବଳ ଯଦି ଆପଣ ବ୍ୟକ୍ତିଗତ ଭାବେ ଖାଉଛନ୍ତି, ଭାବୁଛନ୍ତି ଆପଣ ହଁ ଖାଇଦେଲେ କଣଟା ତମେ ମରିବନି ନା, ତମେ ଖାଉନାହାନ୍ତି ତମେ କଣ ମରିବନି? ଆମେ ବି ମରିବୁ ଆଜ୍ଞା। କେହି ଅଛି କେହି ଦୁନିଆରେ ବଞ୍ଚିବେନି, ସମସ୍ତେ ମରିବେ। କିନ୍ତୁ ଆପଣଙ୍କ ପଛରେ ଆପଣ ପଚାରିଛନ୍ତି, ଆପଣ ମା ପସନ୍ଦ କରୁଛି, ଆପଣ ସ୍ତ୍ରୀ ପସନ୍ଦ କରୁଛି, ଆପଣ ବାପା ପସନ୍ଦ କରୁଛନ୍ତି, ଆପଣ ପିଲାମାନଙ୍କୁ ଆପଣ କଣ କହିବେ ଯେ ତୁ ମୁଁ ଖାଉଛି ଯେ ତୁ ବି ଖା, କାରଣ ଭଲ ଜିନିଷଟା ଯଦି ଖା ନା। ବହୁତ ଲୋକ କହନ୍ତି ଗଞ୍ଜେଇକୁ ପ୍ରସାଦ, ଯଦି ଗଞ୍ଜେଇ ପ୍ରସାଦ ଆମେ ପିଲାଙ୍କୁ ଭିଡ଼ାଅ, କାରଣ ଆମେ ତ ଭୋଗଟେ କଲେ ସେଉଟେ ଯଦି କରୁଛୁ ପିଲାକୁ ଦଉ, କାହିଁ ଗଞ୍ଜେଇ ଦଉନା? କାରଣ ଆମେ ଜାଣିଛୁ ଏହା ଖରାପ। ତ ଏହା ଇମ୍ପାକ୍ଟ ବହୁତ ପଡିବ ପିଲାମାନଙ୍କ ଉପରେ, ଯୋଉଟା ବହୁତ ଖରାପ କଥା, ଆଉ ସମାଜ ଉପରେ ମଧ୍ୟ ପଡିବ, ପରିବାର ଉପରେ ପଡିବ ମାନେ ସମାଜ ଉପରେ ପଡିବ। ସବୁଦିନ ଆଜ୍ଞା, ଆଜି କହିବାର ଉଦ୍ଦେଶ୍ୟ ଏହା, ସବୁଦିନ ଦେଖନ୍ତୁ ଆମେ ଜନ୍ମ ହେଇଛୁ ମାନେ ଆମର ଜନ୍ମଦିନ ଅଛି, ପ୍ରତିଦିନ ଆମେ ଜନ୍ମ ହେଇଛୁ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଦିନରେ ଆମର ଜନ୍ମଦିନ ପାଳନ କରାହଉଛି। ତା କାରଣ ଟିକେ ଅଧିକ ହାଇଲାଇଟ କରିବା ପାଇଁ। ଠିକ ସେଇଭଳି ଆଜି ବି ପ୍ରତିଦିନର କଥା ଇଏ ଆଜ୍ଞା, ଦିନକର କଥା ନୁହେଁ। ଏଇସବୁ ଦିନକର କଥା ଗୋଟେ କଣ କଲେ ଅଧିକ ମାତ୍ରାରେ ସବୁ ଏକାଠି କରିବା, ହୋହଲା କରିବା, ଏସବୁ ଗୋଟେ ଦିନ କରାଯାଏ, କିନ୍ତୁ ବାସ୍ତବରେ ପ୍ରତିଦିନ ହିଁ ଦରକାର। ଯିଏ ସଚେତନ, ଆମେ ପ୍ରତିଦିନ ହିଁ ଖାଉଛୁ ଆଜ୍ଞା, ପ୍ରତିଦିନ ଘଟଣା ଘଟୁଛି, ଏମିତି ଦିନ ପାଇଁ ନୁହଁ। ଦିନେ ଆଜି ସରକାର ଯେହେତୁ ଗାଇଡଲାଇନ ଅଛି ପାଳନ କରୁଛନ୍ତି, କିଛି ସଚେତନ ନାଗରିକ ମଧ୍ୟ ପାଳନ କରୁଛନ୍ତି, ଆମେ ବି ପାଳନ କଲୁ। ଦେଖନ୍ତୁ, ମଦ ଆପଣ ଯଦି ମୁଁ ଟେକ୍ନିକାଲ କହିବି, ମଦରୁ କୌଣସି ପ୍ରକାର ରାଜସ୍ୱ ଏତେ ମିଳୁନି, ସେତେ ଲାଭ ହଉନି ଯେତେ କ୍ଷତି ହଉଛି। କାରଣ ଜଣେ ଲୋକ ଯେତେବେଳେ ମଦ ପିଇ ଗାଡି ଚଲାଉଛି, ତା ଦ୍ୱାରା ଆକ୍ସିଡେଣ୍ଟ ହଉଛି, ଲୋକ ମୃତାହତ ହଉଛନ୍ତି, ଇନ୍ସୁରାନ୍ସ ଯାଉଛି, ସେଠି ପୋଲିସ ଲାଗୁଛନ୍ତି, ସେଠି କେତେ ଖର୍ଚ୍ଚ ହଉଛି। ଯଦି ହିସାବ କରିବେ ବହୁତ, ଯଦି ଲକ୍ଷେ ଟଙ୍କା ଆପଣଙ୍କ ଭାବି ନିଅନ୍ତୁ, ଆପଣଙ୍କ ଘରକୁ ମାସରେ ଲକ୍ଷେ ଟଙ୍କା ଆସୁଛି, ଲକ୍ଷେ ଟଙ୍କା ଆସୁଛି, ଯଦି 99,000 ଆଇଲା ଆପଣଙ୍କ କିଛି ବେଶୀ ବଡ ଅସୁବିଧା ହବ?
ଯୁକ୍ତ ଭାତ
ଅସୁବିଧା ହବ ବେଶୀ ବଡ। ଲକ୍ଷେ ଟଙ୍କା ପାଉଛନ୍ତି ମାସକୁ, ଯଦି 99,000 ପାଇଲେ 1000 ଟଙ୍କା କୌଣସି ପ୍ରକାର କାଟି ଦିଆହେଲା, କିଛି ବେଶୀ ବଡ ଅସୁବିଧା ହବ? ହବନି। ଠିକ ସେଇଭଳିଆ ଯୋଉ କର ଆଦାୟ ରାଜସ୍ୱ ପାଉଛି, ରାଜସ୍ୱ ଯେତିକି ଆସୁଛି ତା ସଫିସିଏଣ୍ଟ କେବଳ ସେଥିପାଇଁ ନୁହେଁ ନା। ବନ୍ଦେ ମାତରମ ମତେ ନେଇକିରି ଗୋଟେ ଛୋଟ ଟିମ୍, ଯାହାକି ଦେଶଭକ୍ତିର କଥା ସବୁବେଳେ କହେ, ପ୍ରାୟ ଟାଇମ କହେ। ତ ସେମିତି ଆଜି ହଉଛି ବିଶ୍ୱ ତମାଖୁ ବର୍ଜନ ଦିବସ। ସମଗ୍ର ବିଶ୍ୱ ଏମିତି ଗୋଟେ ଗାଇଡଲାଇନ ଅଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତରଫରୁ, ଆଜି ପାଳନ କରାଯିବ ବିଶ୍ୱ ତମାଖୁ ବର୍ଜନ ଦିବସ ଉପଲକ୍ଷେ। ତାର କାରଣ ହଉଛି ତମାଖୁ ସେବନର ଅପକାରିତା ବିଷୟରେ ବୁଝିବା, ଅପକାରକୁ ଜାଣି ତମାଖୁ ଠାରୁ ଦୂରେଇ ରହିବା, ସେଥିପାଇଁ ଏଇ ଦିବସଟି ପାଳନ କରାଯାଉଛି। ତ ଆମେ ମଧ୍ୟ ଦେଶର ନାଗରିକ ହିସାବରେ ଆମେ ମଧ୍ୟ ପାଳନ କରୁଛୁ। କିପରି ଭାବେ ପାଳନ କରୁଛୁ? ଆମେ ଲୋକଙ୍କୁ ସଚେତନ କରୁଛୁ ଯେ ଆଜି ଯେମିତି ନିଆରା ବେଶରେ ଅଛୁ, ସବୁବେଳେ ଆମେ ନିଆରା ଢଙ୍ଗରେ କରିଥାଉ। ତାର କାରଣ ହଉଛି ଆମର ସଂଖ୍ୟା କମ, କିନ୍ତୁ ଆମେ ଚାହୁଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।